ଆଜି ସକାଳୁ ସକାଳୁ ଏସ୍ସିବିରେ ପହଞ୍ଚିଥିଲେ 5ଟି ସଚିବ, ଅନୁଧ୍ୟାନ ଓ ଆଲୋଚନା କରିଥିଲେ। ଦିନଯାକ ଏହି ଖବର ଚର୍ଚ୍ଚା ଘେରରେ ଥିବାବେଳେ ରାତିରେ ଆସିଛି କଟକ ବଡ଼ ମେଡିକାଲକୁ ନେଇ ଆଉ ଏକ ବଡ଼ ଖବର। ସକାଳେ ତନାଘନା ଓ ରାତିରେ ପ୍ୟାକେଜ ଘୋଷଣା। ଆଜି ସକାଳେ 5ଟି ସଚିବ କଟକ ବଡ଼ ଡାକ୍ତରଖାନାରେ ଅନୁଧ୍ୟାନ କରିବା ପରେ ଏସ୍ସିବିକୁ ନେଇ ଏକ ବଡ଼ ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏସ୍ସିବିକୁ ଏମ୍ସ ପ୍ଲସ୍ ଅର୍ଥାତ୍ ଏମ୍ସ ଠାରୁ ଆହୁରି ବିକଶିତ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ହଜାରେ କୋଟିର ବ୍ୟୟବରାଦ କରାଯିବା ସହ କେମିତି ଆହୁରି ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ହୋଇପାରିବ, ସେ ନେଇ ଏଜେଣ୍ଡା ପ୍ରସ୍ତୁତ ହୋଇଛି। ଏମିତିକି କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମେ ଦେଖିନିଅନ୍ତୁ ଏହି ରିପୋର୍ଟ। ଏସ୍ସିବି ହେବ ଏମ୍ସ ପ୍ଲସ୍, ବଡ଼ ମେଡିକାଲ ପାଇଁ ବଡ଼ ପ୍ୟାକେଜ। ସକାଳେ ତନାଘନା, ସନ୍ଧ୍ୟାରେ ଘୋଷଣା। ରାଜ୍ୟର ସବୁଠୁ ବଡ଼ ମେଡିକାଲ କଟକ ଡାକ୍ତରଖାନାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ନୂଆ ପ୍ୟାକେଜ ଘୋଷଣା କରିଛନ୍ତି। ଭିତ୍ତିଭୂମିର ବିକାଶ ପାଇଁ ଡାକ୍ତରଖାନାରେ ଖର୍ଚ୍ଚ ହେବ 1000 କୋଟିରୁ ଅଧିକ ଟଙ୍କା। ରୋଗୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବେଡ୍ ସଂଖ୍ୟା 3000କୁ ବୃଦ୍ଧି ପାଇବ। ଡାକ୍ତରଖାନାରେ ଉପଲବ୍ଧ ହେବ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ।
ସକାଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସ୍ଥିତି ଅନୁଧ୍ୟାନ ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା। ଆଉ ଏହି କସରତ ପଛର ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ସୁବିଧାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ପହଞ୍ଚାଇବା।
ସେପଟେ ଭିତ୍ତିଭୂମି ବିକାଶ ସହ କଟକ ବଡ଼ ମେଡିକାଲକୁ ଦେଶର ଶ୍ରେଷ୍ଠ ତିନିଟି ମେଡିକାଲ କଲେଜ ମଧ୍ୟରେ ସ୍ଥାନ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଚିକିତ୍ସା ପାଇଁ କୌଣସି ଲୋକଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ।
ଆଜି ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପାଇଁ ମାଇ ଗଭର୍ଣ୍ଣମେଣ୍ଟ ଆମେ ଆଜି ଆନାଉନ୍ସ କରିଛୁ ଯେ 1000 କୋଟି ଟଙ୍କା ଏସ୍ସିବି ମେଡ଼ିକାଲ କଲେଜକୁ ଦିଆଯିବ ଏବଂ ତାର ପୁରା ଆଧୁନିକରଣ କରାଯିବ। ବେଷ୍ଟ ହେଲ୍ଥ କେୟାର ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଗୁରୁତ୍ୱ ଦେଉଛନ୍ତି ସ୍ୱାସ୍ଥ୍ୟ ସେବାକୁ, ସେଥିରେ ଲୋକେ ନିଶ୍ଚିତ ଭାବରେ ବେଶୀ ସୁବିଧା ପାଇବେ। ଆଗାମୀ ଦିନରେ ଏସ୍ସିବି ମେଡ଼ିକାଲ କଲେଜର ପୁରା ନକ୍ସା ଚେଞ୍ଜ ହେବ, ରୋଡ଼ ମ୍ୟାପ୍ ତିଆରି କରିହେବ ଏବଂ very shortly you will see the result.
ତେବେ ଏହି ଘୋଷଣା ପୂର୍ବରୁ ଅତର୍କିତ ଭାବରେ ଡାକ୍ତରଖାନାରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସାଥିରେ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା, ପୁଲିସ କମିଶନର, କଟକ ଡିସିପି ଓ ଜିଲ୍ଲାପାଳ। ଉଦ୍ଦେଶ୍ୟ ଥିଲା ରାଜ୍ୟର ସବୁଠୁ ବଡ଼ ମେଡିକାଲରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା ତାର ତଦାରଖ କରିବା। ପ୍ରଥମେ ଜରୁରୀକାଳୀନ ବିଭାଗକୁ ଯାଇ ରୋଗୀଙ୍କ ଅବସ୍ଥା ଯାଞ୍ଚ କରିଥିବା ବେଳେ ପରେ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ମ୍ୟାପ୍ର ଅନୁଧ୍ୟାନ କରିଥିଲେ। ଏସ୍ସିବିରେ ଖାଲି ପଡ଼ିଥିବା ଜାଗାର କିଭଳି ସୁବିନିଯୋଗ ହୋଇପାରିବ ତାର ଅନୁଧ୍ୟାନ କରିଥିଲେ 5ଟି ସଚିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କଟକରୁ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।